ଜିଲ୍ଲା ବିଶ୍ୱାତ୍ମା ଚେତନା ପରିଷଦ ଜୟପାଟଣା ପକ୍ଷରୁ ପୂଜ୍ୟପାଦ ସଦ୍ଗୁରୁଦେବ ପରମହଂସ ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ସାନ୍ନିଧ୍ୟରେ ଜୟପାଟଣା ବ୍ଲକ ଅନ୍ତର୍ଗତ କପୁରମାଳ ସ୍ଥିତ ନିର୍ବିକଳ୍ପ ନିକେତନଠାରେ ତ୍ରିଦିନାତ୍ମକ ସିଦ୍ଧବଟ ଆଶୁତୋଷ ପୀଠ ଏବଂ ଶିବଲିଙ୍ଗ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 1 ତାରିଖ ଗୁରୁବାର ଦିନ କଳସ ଯାତ୍ରା ଏବଂ ଅଧିବାସ ହୋଇଥିବା ବେଳେ ଶୁକ୍ରବାର ଦିନ ପାର୍ଶ୍ୱ ଦେବତା ଆଶୁତୋଷ ଶିବଲିଙ୍ଗ ପ୍ରତିଷ୍ଠା ପୂଜନ ହୋଇଥିଲା। ଶନିବାର ଦିନ 31 ରୁଦ୍ରାଭିଷେକ ଏବଂ ଶ୍ରୀ ଶିବ ଅଷ୍ଟୋତ୍ତର ଶତ ନାମାର୍ଚ୍ଚନ ଅନୁଷ୍ଠିତ ପରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଏ ଅବସରରେ ପ୍ରତିଦିନ ସ୍ୱାମୀଜୀଙ୍କ ଦିବ୍ୟ ପ୍ରବଚନ ଭକ୍ତ ଏବଂ ଶ୍ରୋତାଙ୍କୁ ମନମୁଗ୍ଧ କରିଥିଲା। ଦୈନିକ ଭଜନ ଏବଂ ସଂକୀର୍ତ୍ତନ ପରିବେଶକୁ ଆଧ୍ୟାତ୍ମିକ ଭକ୍ତି ରସାମୃତ କରିଥିବା ବେଳେ ଭଣ୍ଡାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ସଂଖ୍ୟାକୁ ସୀମିତ କରାଯାଇଥିଲା। କାର୍ଯ୍ୟକ୍ରମରେ ନିର୍ବିକଳ୍ପ ନିକେତନ ଏବଂ ବିଶ୍ୱାତ୍ମା ଚେତନା ପରିଷଦର ସମସ୍ତ ଅକ୍ଳାନ୍ତ ପରିଶ୍ରମ କରିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।